ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ମାସରୁ ଅଧିକ କାଳ ଧରି 108 ଆମ୍ବୁଲାନ୍ସ ଗାଡ଼ିଟି ଖରାପ ହୋଇ ପଡ଼ିଥିଲା। ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିଲା। କିଛି ଦିନର ବ୍ୟବଧାନ ପରେ ଏକ ନୂଆ ଆମ୍ବୁଲାନ୍ସ ଗାଡ଼ି ସରକାର ପ୍ରଦାନ କରିଛନ୍ତି। ଆଜି ଅପରାହ୍ନ 1 ଘଟିକା ସମୟରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ 108 ଆମ୍ବୁଲାନ୍ସକୁ ଉଦ୍ଘାଟନ କରିବା ସହିତ ଠାକୁରମୁଣ୍ଡାର ଜନସାଧାରଣଙ୍କ ସେବା ପାଇଁ ଉତ୍ସର୍ଗ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଆଲୋକ ଦଙ୍ଗ, ସଭ୍ୟ ଅଜୟ କୁମାର ପଲେଇ, ବିଜେଡିର ଦଳୀୟ କର୍ମକର୍ତ୍ତା ଓ ଡାକ୍ତରଖାନା ସରକାରୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ଠାକୁରମୁଣ୍ଡା ଅଞ୍ଚଳବାସୀଙ୍କ ପାଇଁ ଆଉ ଏକ 108 ଆମ୍ବୁଲାନ୍ସ ହେଲେ ଭଲ ହୁଅନ୍ତା। ବିଜେପି ବୌଦ୍ଧ ଜିଲ୍ଲା ପକ୍ଷରୁ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି ବୌଦ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ ପାଢ଼ୀ ଉଡୁଙ୍କୁ ସର୍ବମୋଟ 1525 ଜଣ ହିତାଧିକାରୀଙ୍କର ଦାବି ଆପତ୍ତି ଦରଖାସ୍ତ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଣ ପାଇଁ 1466 ଜଣ, ସ୍ୱଳ୍ପ ପାଇଖାନା ପାଇଁ 8 ଜଣ, ସାମାଜିକ ଓ ବିଭିନ୍ନ ଭତ୍ତା ପାଇଁ 21 ଜଣ, ରାସନ କାର୍ଡ଼ ପାଇଁ 21 ଜଣ, କଳାକାର ଭତ୍ତା ପାଇଁ 2 ଜଣ, ପାନୀୟ ଜଳଗୃହକୁ ଯୋଗାଣ ପାଇଁ 3 ଜଣ, କାଳିଆ ଯୋଜନା ପାଇଁ 4 ଜଣ, ଏପରି ସର୍ବମୋଟ 2525 ଜଣ ଯୋଗ୍ୟ ହିତାଧିକାରୀମାନଙ୍କର ଦରଖାସ୍ତଗୁଡ଼ିକ ପ୍ରଦାନ କରାଯାଇଥିଲା। ଯାହାକି ଏ ସମସ୍ତ ଦରଖାସ୍ତଗୁଡ଼ିକ ବୌଦ୍ଧ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର ଯୋଗ୍ୟ ହିତାଧିକାରୀମାନେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ସମୟରେ ଜିଲ୍ଲା ବିଜେପି ସଭାପତିଙ୍କ ପାଖରେ ପ୍ରଦାନ କରିଥିଲେ। ବ୍ଲକରୁ ନ୍ୟାୟ ପାଇବା ପାଇଁ ଯେହେତୁ ଏହା ପୂର୍ବରୁ ହିତାଧିକାରୀମାନେ ବ୍ଲକ ଅଫିସରେ ଦେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେସବୁର ତଦନ୍ତ କରାଗଲା ନାହିଁ କି ଏଥିଯୋଗୁଁ ବାଧ୍ୟ ହୋଇ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଅଭିଯୋଗ ରାଲିରେ ହିତାଧିକାରୀମାନେ ଆସି ପୁନର୍ବାର ପ୍ରଦାନ କରିଥିଲେ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ମୟୂରଭଞ୍ଜ ବାଦାମପାହାଡ଼ ରେଳ ଷ୍ଟେସନରେ ତିନୋଟି ଟ୍ରେନ୍କୁ ପତାକା ଦେଖାଇ କରିଛନ୍ତି ଲୋକାର୍ପିତ। ବାଦାମପାହାଡ଼ଠାରୁ ଶାଲିମାର, ବାଦାମପାହାଡ଼ଠାରୁ ରାଉରକେଲା ଏବଂ ନୂତନ ଟ୍ରେନ୍ ଏବଂ ବାଦାମପାହାଡ଼ଠାରୁ ଟାଟା ମେମୁ ଟ୍ରେନ୍କୁ କରିଛନ୍ତି ଉଦ୍ଘାଟନ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ବାଦାମପାହାଡ଼ ରେଳ ଷ୍ଟେସନରେ ହୋଇଛି ଉଦ୍ଘାଟନୀ ସଭା। କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉଦ୍ଘାଟନ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କରଙ୍କ ନେତୃତ୍ୱରେ ଗଞ୍ଜାମ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ସରକାରଙ୍କ ବିଭିନ୍ନ ଭ୍ରଷ୍ଟାଚାର କାର୍ଯ୍ୟକୁ ନେଇ, ପିସି କାରବାରକୁ ନେଇ, ଆବାସ ଯୋଜନାରେ ଘୋଟାଲା, ପାଣି ସମସ୍ୟା, ପାଇଖାନା ପାଇଁ ଆସିଥିବା ଟଙ୍କାର ହିସାବ ପ୍ରମୁଖ ଦାବିକୁ ନେଇ ଗଞ୍ଜାମ ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ବ୍ୟକ୍ତି ଏହି ରାଲିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଛତ୍ରପୁର ନିର୍ବାଚନ ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁଭାଷ ସାହୁ ଏବଂ ବିଜେପି କର୍ମୀଙ୍କ 2000 ଉର୍ଦ୍ଧ୍ୱ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଧରାକୋଟ ବ୍ଲକର ମୁଣ୍ଡମରାଇସ୍ଥିତ ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ଦିଗାମ୍ବର ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଓ ଲିଙ୍ଗରାଜ ସ୍ୱାଇଁ, ଏବିଓ ଉମାଚରଣ ପାଣିଗ୍ରାହୀ, ଅଧ୍ୟାପକ ଶଙ୍କର ସାହୁ, ଅଧ୍ୟାପିକା ମମତାରାଣୀ ସାବତ ପ୍ରମୁଖ ଉପସ୍ଥିତ ରହି ସାମାଜିକ କାର୍ଯ୍ୟ କ୍ଷେତ୍ରରେ ଯୁବବର୍ଗର ଭୂମିକା, ଯୁବ ପ୍ରତିଭାର ବିକାଶ ଏବଂ ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଅତିଥିମାନେ ମତପୋଷଣ କରିଥିଲେ।
ରାଜ୍ୟ ସରକାରଙ୍କର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ରାଜ୍ୟ ବିଜେପି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ତେଲକୋଇ ବିଜେପି ପକ୍ଷରୁ ଡକ୍ଟର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ତେଲକୋଇ କଲ୍ୟାଣ ମଣ୍ଡପ ନିକଟରୁ ବାହାରି ହାରାହାରି 5000ରୁ ଅଧିକ ବିଜେପି କର୍ମୀ ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ ଦେଇ ତେଲକୋଇ ବଜାର ପରିକ୍ରମା କରି ତେଲକୋଇ ବ୍ଲକରେ ପହଞ୍ଚି ବ୍ଲକ ଘେରାଉ।